ଦେଖନ୍ତୁ, ଆମେ ଆସିକି ଆଜି ପଞ୍ଚୁକ ଯେହେତୁ ରାସ ପୂର୍ଣ୍ଣିମା ଅଛି, ଆମେ ଆସିକି ଇମାମି ଜଗନ୍ନାଥ ମନ୍ଦିର ପହଞ୍ଚିଗଲେଣି। ତ ବହୁତ ସୁନ୍ଦର, କେତେ ଲୋକ ଦେଖୁଛନ୍ତି, କେତେ ଲୋକ। ଆମେ ଇମାମି ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଇଏ ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଆମେ ଆସିକି ପହଞ୍ଚିଗଲେ। ଦୋକାନରୁ ଦୀପ ନେଇଗଲେ।
ଦେଖନ୍ତୁ, ଆମେ ଆସିକି ଇମାମି ମନ୍ଦିର ପହଞ୍ଚିଗଲେ ଯେ ଆମର ଆଜି ମୁଁ ଆସିଛି ମୋର ହଜବେଣ୍ଡ ସହିତ। କେବେ ଆସିବା ଆପଣମାନେ ଦେଖିନାହାନ୍ତି। ଆଜି ମୁଁ ଆସିଛି ତାଙ୍କ ସହିତ। ଯେହେତୁ ମୁଁ ଆଜି ଗୋଟେ ପୂର୍ଣ୍ଣମୀ ଥିଲା, ତେଣୁ ଆଜି ମୁଁ କହିଲି ତାଙ୍କୁ ମୋ ପାଇଁ ନିହାତି ସମୟ ଦେବା ପାଇଁ। ତେଣୁ ସିଏ ଆଜି ମୋତେ ସମୟ ଦେଇଛନ୍ତି। ଆପଣଙ୍କୁ କେବେ ଭିଡ଼ିଓରେ ମୁଁ ଦେଖେଇ ନାହିଁ ସାଙ୍ଗରେ ଯିବା। ଆଜି ତ ମୁଁ ପ୍ରଥମ ଥର ଦେଖାଉଛି ବୋଧେ। ତ ମୁଁ ସେଥିପାଇଁ ଯାଇ ପହଞ୍ଚିଗଲି। ପହଞ୍ଚିକି ଆଗେ ଦୀପ ଜାଳିଦେଲି, ମାନେ ପ୍ରଥମେ ପହଞ୍ଚିକି ପାଦ ଧୋଇଦେଲି। ପାଦ ଧୋଇକି ଗଲି, ଯାଇକି ଗୋଟେ ଦୀପ ମୁଁ ଆଗେ ଜଳେଇଦେଲି। ଜଳେଇ ଦେଇକି ମାନେ କହିଲି, ଠାକୁର ମୋ ପରିବାରକୁ ଭଲରେ ରଖନ୍ତୁ ଆଉ ଏ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। ତେଣୁ ଦୀପଟି ଜାଳି ଦେଇକି ତାପରେ ଚାଲିଲେ ଆମେ ଦୁଇ ଜଣ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଏତେ ଏତେ ଲୋକ, ଏତେ ଲୋକ ବାବା ଥିଲେ, ବହୁତ ଲୋକ। ମନ୍ଦିର ପାଖରେ ଏତେ ଭିଡ଼। ଆଉ ଗୋଟେ କଥା ସାଙ୍ଗମାନେ, ସେ ଯେଉଁ ବାହାରେ ଗୋଟେ ଡଙ୍ଗା ରଖିଥିଲେ, ସେ ଡଙ୍ଗାଟା ବହୁତ ସୁନ୍ଦର ହେଇଥିଲା ଆଉ ସମସ୍ତେ ତାକୁ ଦୌଡ଼ ଧରିକି ଝୁଲଉଥିଲେ। ଆଉ ମୋର ହଜବେଣ୍ଡ ଯାଇକି ଟିକେ ଦୌଡ଼ ଧରିକି ଝୁଲେଇ ଦେଲେ। ଆଉ ଓହୋ, ସେ ତ ଝୁଲଣାର ଝୁଲେଇ ଦେଲେ। ସତେକି ଛୁଆବେଳେ ତାଙ୍କ ଛୁଆକୁ ଝୁଲଉଛନ୍ତି, ସେଇଭଳିଆ ଝୁଲେଇବା ପାଇଁ ଲାଗିଲେ। ଭାରି ବଢ଼ିଆ ଲାଗୁଥିଲା। ମୋତେ ଦେଖିକି ଭାରି ଖୁସି ଲାଗୁଥିଲା। ମୁଁ କହିଲି, ମୋତେ ଟିକେ ଦିଅ, ମୋତେ ଦିଅ, ମୁଁ ଟିକେ ଝୁଲେଇ ଦେବି। ତାପରେ ସିଏ ମୋତେ ଛାଡ଼ିଦେଲେ। ମୋତେ ଯେମିତି ଛାଡ଼ିଦେଲେ, ମୁଁ ଟିକେ ଝୁଲେଇ ଦେଲି। ମୋତେ ଭାରି ମଜା ଲାଗୁଥିଲା ଝୁଲେଇବାରେ। ଆଉ ତ ବୋଇତଟି ଭାରି ସୁନ୍ଦର ବି ହେଇଛି, ଦେଖୁନାହାନ୍ତି, ଏତେ ସୁନ୍ଦର ହେଇଛି ବୋଇତଟା। ମୋତେ ଖୁସି ଲାଗିଲା। ମୁଁ ତାକୁ ଝୁଲେଇତେ ଲାଗିଲି, ଝୁଲେଇତେ ଲାଗିଲି। ଆଉ ମୋତେ କହୁଛନ୍ତି, ଚାଲୁନ ମନ୍ଦିର ଯିବା, ସେଇଠି କ'ଣ ଝୁଲଉଥିବ ନା। ହଉ ହଉ, ଚାଲ, ମୋ ସାଙ୍ଗମାନଙ୍କୁ ଟିକେ ଟାଟା କରିଦେବି। ଟାଟା କରିଦେଇକି ଚାଲିଲି ମନ୍ଦିର। ସେତେବେଳକୁ ଦେଖୁଛନ୍ତି ମନ୍ଦିର। ତାପରେ ଯାଇକି ଏତେ ଭିଡ଼ ସେ ମନ୍ଦିର ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଜି ପରିବେଶଟା ଏତେ ସୁନ୍ଦର ଲାଗୁଥିଲା। ସମସ୍ତେ ଖୁସି ହେଇକି ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ, ଜଗତର ନାଥ ଜଗନ୍ନାଥ ଦର୍ଶନ କରିବା ପାଇଁ। କାହାର ବା ଇଚ୍ଛା ନାହିଁ? ଆପଣମାନଙ୍କର କ'ଣ ଇଚ୍ଛା ନାହିଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ? ଜଗନ୍ନାଥଙ୍କ ଦର୍ଶନ ନକଲେ କିଛି ବି ସଂସାର ସବୁ ଅପୂର୍ଣ୍ଣ। କାହିଁକିନା ନାଥ ସିଏ ନା, ସବୁ ଦିନ ରାତି କରୁଥାନ୍ତି। ତେଣୁ ତାଙ୍କରି ଉପରେ ସମର୍ପି ଦେଇ ଆମେ ସମସ୍ତେ ତାଙ୍କ ପାଖକୁ ଚାଲୁ। କେତେ ସୁନ୍ଦର ପାହାଚ। ଆଉ ମୋର ହଜବେଣ୍ଡ ଟିକେ ବହୁତ ଖୁସି ଥିଲେ, କାହିଁକି ନା ସେ ଆଜି ଦର୍ଶନ କରିବା ପାଇଁ ଯାଇଛନ୍ତି। ସେ ସିନା ସମୟ ପାଆନ୍ତିନି ଦର୍ଶନ କରିବା ପାଇଁ, କିନ୍ତୁ ବହୁତ ଠାକୁର ଭକ୍ତ। ତେଣୁ ଠାକୁର ଭକ୍ତ ସେ। ଦେଖନ୍ତୁ, ଜଗତନାଥ ଜଗନ୍ନାଥ ତିନି ମୂର୍ତ୍ତି କେତେ ସୁନ୍ଦର ବସିଛନ୍ତି। ତ ସେଠି ଭାବ ବିହ୍ୱଳ ଆମେ ହେଇଗଲେ। ଏରେ ବା, କେତେ ସୁନ୍ଦର ଦେଖାଉଛନ୍ତି ଜଗନ୍ନାଥ ଆଜି। ଏ ଲୋକ ଗହଣରେ କ'ଣ ଦେଖୁଛନ୍ତି, ସେ ବସିଛନ୍ତି ମୁଡ଼ିକି ମୁଡ଼ିକି। ଯାହାକୁ ଆଜି ମୋତେ କେତେ ଲୋକ ଅଛନ୍ତି, ତେଣୁ ମୁଡ଼ିକି ମୁଡ଼ିକି ଦେଖୁଛନ୍ତି ଜଗତନାଥ ଜଗନ୍ନାଥ। ତ ସବୁଆଡ଼େ ବୁଲିଦେଲେ ଏବଂ ତା ଚାରିପାଖ ସାରା ବୁଲିଦେଲେ। ବହୁତ ସୁନ୍ଦର, ତା ଚାରିପାଖ ସାରା ବହୁତ ସୁନ୍ଦର ହେଇଛି। ମୁଁ ତ ଆପଣଙ୍କୁ ବହୁତ ଥର ଦେଖେଇଛି ଇମାମି ଜଗନ୍ନାଥ ମନ୍ଦିର। ଆଜି ଯେହେତୁ ଗୋଟେ ଛାଡ଼ଖାଇରେ ସ୍ୱାମୀ ସହିତ ମୁଁ ଆସିଛି, ତେଣୁ ମୁଁ କହିଲି, ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ମୋ ସ୍ୱାମୀ ସହିତ ଆସିଛି ତ ମୁଁ ଦେଖେଇଦେବି। ଆଉ ତେଣୁ ଚାରିଆଡ଼େ ଟିକେ ବୁଲିଦେଲି, ଦେଖିଦେଲି କେତେ ସୁନ୍ଦର ହେଇଛି। ଲୋକମାନଙ୍କର ଆନନ୍ଦ, ମୋ ମନ ଆମର ମଧ୍ୟ ସେତିକି ଆନନ୍ଦ ଥିଲା। ଏଲୋ ମା, ଏଇ ମା ମନ୍ଦିର ଏତେ ସୁନ୍ଦର ହେଇଛି ନା ଲୋ। ଆପଣମାନେ କେବେ ଦେଖିତେ ଆସିଛନ୍ତି ନା? ଯଦି ଆସିନାହାନ୍ତି, ତାହେଲେ ଚାଲି ଆସିବେ, ନିହାତି ଦେଖିକି ଯିବେ, ବୁଲିକି ଯିବେ ଆଉ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ। ତ ବହୁତ ସୁନ୍ଦର ହେଇଛି। ତ ଆମେ ଦୁଇ ଜଣ ବୁଲିଲେ। ବୁଲିକି ବୁଲି ସାରିଲା ପରେ ବଡ଼ ମନ ଖୁସି ହେଲା ଲୋ। ଆଉ ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଇମାମି ମନ୍ଦିର ପଳେଇ ଆସନ୍ତୁ। ଛାଡ଼ଖାଇରେ ଟିକେ ବୁଲିକି ଚାଲିଯିବେ। ଆଉ ପ୍ରସାଦ ଟିକେ ଖାଇବେ। ଦେଖୁନାହାନ୍ତି, କେତେ ଲାଇନ୍ ଧରୁଛନ୍ତି ପ୍ରସାଦ ନେବା ପାଇଁ, କେତେ ଲାଇନ୍ କରୁଛନ୍ତି। ଆମେ ମଧ୍ୟ ଟିକେ ଲାଇନ୍ କରିଦେବୁ, କାହିଁକି ନା ଠାକୁରଙ୍କ ପ୍ରସାଦ ନ ଖାଇଲେ ହେବ କି? ମୋର ସାଙ୍ଗମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା? ମୋ ସ୍ୱାମୀଙ୍କ ସହିତ ଆସିଛି। ଯଦି ଭିଡ଼ିଓଟି ଆଜି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।